ପୁଅ ପାଇଁ କରିଥିଲ, ଝିଅ ପାଇଁ?
ଝିଅ, ଖଗ, ପୁଅ ସବୁ।
ମୁଁ ତାର ପରିବା କାଟିଲା। ମୁଁ ସିଝା ହବ। କେତେ ଏମଏଲ୍ ଦଉଛ? 18 ନା? ସକାଳେ ବାପାଙ୍କୁ ଇନ୍ସୁଲିନ୍ ଦିଆହେଉଛି ସବୁଦିନ। ଭଡ଼ା ତ ହେଇନାହିଁ ବୋଲିକି ମାନେ ନିହାତି ଟିକେ ଦୁଃଖ ଲାଗିବ ଆଉ, କିନ୍ତୁ ପଖାଳ ଖାଇସାରିଲା ପରେ ସବୁ ମନେ ପଳାଏ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ବିଲକୁ ଭାତ ଯିବ।
ବିଲକୁ ଭାତ ଯିବ? କିଏ ନେବେ? ମୁଁ ତ ଭଡ଼ା ଗୋଟେ ଅଛି।
କିଏ ନେବ? ମୁଁ ନେଇକି ଯିବି।
କେତେ ଜଣ ଅଛନ୍ତି?
ଦି ଜଣ।
ଦି ଜଣ। ହଉ, ଦେଖିଆ।
ଧାନ ଏକାଠି କରୁଛନ୍ତି, ପ୍ରାଚୀର ଝଡ଼ା ଯିବ। ବସିଲା ଭାତ।
ଘୋଘ ହେଇକି ଜଳିଲା। କଣ ଖୋଡ଼ଖାଡ଼ ଖୋଡ଼ଖାଡ଼ ଚାଲିଛି?
ପିଠା ହବ।
ଆଁ?
ପିଠା।
ବାବାରେ, ଏତିକି ଲଙ୍କା, ଶୁଖିଲା ଲଙ୍କା ଭଜା ହେଇଯାଇଛି, ବାଇଗଣ ଭଜା ହେଇଯାଇଛି। ସେ
ଫୁଲକୋବି ଆଳୁ।
ଥଣ୍ଡା ଲାଗୁଛି ରେ। ଆହୁରି ଫୁଲକୋବି ଆଳୁ। ବାহ, ଚାଲ, ମୋ ପାଇଁ ତାହେଲେ ଟିକେ ଏବେ ହବ।
ପିଠା।
ଚକୁଳି ପିଠା ଟିକେ ହବ, ଖାଇବା। ଚକୁଳି ପିଠା, ଚକୁଳି ପିଠା ଦିଅ। କର କର କର। ପୁଅ ପାଇଁ କରିଥିଲ, ଝିଅ ପାଇଁ?
ଝିଅ, ଖଗ, ପୁଅ ସବୁ ଖାଇଲେ।
ସବୁ ଖାଇଛନ୍ତି, ଖାଲି ବାକି ମୁଁ। ଏଇ ଜଣେ କମେଣ୍ଟ କରିଥିଲେ, କହିଥିଲେ ତମେ ତେଲ ଅଧିକ ମାରୁଛ ବୋଲିକି ସେଥିପାଇଁ ଇଏ ହେଇଯାଉଛି, ମାନେ ଉଠି ଯାଉଛି, ଫାଟି ଯାଉଛି। ଯୋଉ ମାଟି ତାୱାରେ ଆଗରୁ ପିଠା କରନ୍ତି ଦେଖିଛ? ଏଁ ଏଁ, କୋଉଠି ଦେଖିଛ?
ଟିଭିରେ ଦେଖିଛି।
ତମର କେବେ କରିନାହାନ୍ତି? ଆମର ଆଗରୁ ବୋଉ କରେ, ମୁଁ ଦେଖିଛି। ମାଟି ତା ବଢ଼ିଆ ଲାଗିବ।
ମାଟି ହାଣ୍ଡିରେ ରୋଷେଇ କରି ଜାଣିଛନ୍ତି।
ପୁରା ପତଳା ପିଠାଟା ଗୋଟେ।
ବାସ୍ନା ବି ପୁରା ଅଲଗା ତାର ନା।
ଏଇଟା ଆଉ ଟିକେ ପତଳା ହେଇଥାନ୍ତା କି?
ପତଳା।
ଆଉ ଟିକେ ପତଳା ହେଇଥାନ୍ତା। ମୋର ଏକ୍ସପିରିଏନ୍ସ ନାହିଁ, ଏମିତି ମୋତେ ଲାଗୁଛି। ହେଇଗଲା। ଶୁଣ, ବାସ୍।
ସରିଗଲା।
ପାଣି ଗରମ ହେଇଗଲାଣି। ଡବଲ ଡବଲ କାମ ନି, ଡବଲ ନା ଟେବଲ। ଆଜି କେତେ କାମ ହେଲାଣି ସକାଳୁ?
ସକାଳୁ ବହୁତ, ସବୁବେଳେ ବହୁତ, ଆଜି ନୁହେଁ, ସବୁବେଳେ ସବୁବେଳେ କାମ।
ସବୁବେଳେ କାମ। ଫାଷ୍ଟ ସେ ଯିବ ଖଗ, ମାନେ ମୋ ସାନ ଭାଇ ଯିବ, ତା ପାଇଁ ବନେଇବେ।
ତାପରେ ମୋ ପୁଅ ଝିଅ।
ତା ପୁଅ ଝିଅ, ତାପରେ ବାପା ତାଙ୍କର ତାଙ୍କ ପାଇଁ।
ତାପରେ ତମେ।
ତାପରେ ମୁଁ।
ଆମେ, ତାପରେ ବୋଉ।
ପୁଣି ଏବେ ଏକ୍ସଟ୍ରା ଲୋକ, ଧାନ କାଟାକୁଟି ଚାଲିଛି, ତା ପାଇଁ ଏକ୍ସଟ୍ରା ଚାଲିଛି। ସକାଳୁ ସକାଳୁ ଆସିଗଲା ଆମର ଟିକେ ପିଠା। ପିଠା ଟିକେ ଖାଇବା ଭାଇ, କ୍ଷୀର ସହିତ ଟିକେ ପିଠା। ମୋ ବୋଉ ଖାଇବ? ବୋଉ, କ୍ଷୀର ଅଛି।
ଖାଇଦେ। ବିରି, ଆଉ ଟିକେ ବିରି ପଡ଼ିଥାନ୍ତା। ପୁଣି ବିନ୍ଧିଲାଣି ଗୋଡ଼?
ନା, ବିନ୍ଧୁ ନାହିଁ। ଟିକେ ବସିଲା ବେଳେ ସେ ଟିକେ କହିଥିଲା ରେଷ୍ଟ ନବୁ, ରେଷ୍ଟ ଟିକେ ନଉନି ଟିକେ।
ଆଉ କ'ଣ ରେଷ୍ଟ ନଉନି, କ'ଣ କରୁଛୁ କି?
ଟିକେ ପାଣି ଟିକେ ଧରିଦେନି ବାଟରେ ଘିନି ଆଣି, ସେ ଗାଧେଇ ଯାଇଥିଲା, ସେଇଟା ଟିକେ ଧରିଦଉଛି ଟିକେ। ଆଉ ବିନ୍ଧୁନି ଟିକେ, ଭାଙ୍ଗୁନଥିଲା, ଭାଙ୍ଗୁଛି। ରେଷ୍ଟ ହୁଅନ୍ତା। ବସିଲା କେମିତି ବସୁଛି।
ଆମ ପାଇଁ ବାପା ଖାଇଯାଇଛନ୍ତି ନା?
ବାପା ରୁଟି ଖାଇବେ।
ଖାଇନାହାନ୍ତି? ଖାଲି କ'ଣ ତାଙ୍କୁ ଦେଖିବାକୁ ପଳେଇଛନ୍ତି?
ହଁ, ତାଙ୍କ ଦିକେ ନଗଲେ ସେ କାଟିବେ ନା।
ଆଉ କ'ଣ କଟା ହବ କି?
ସରି, ଯୋଉ ଏକାଠି କରିବେ ନା ଲୋକ ସେ।
କେତେ ML ଦଉଛ? 18 ନା? ସକାଳେ ବାପାଙ୍କୁ ଇନ୍ସୁଲିନ୍ ଦିଆହେଉଛି ସବୁଦିନ 3 ଟାଇମ୍ ବା। ଏଇଟା ସଇଲି, ଗୋଟେ ସଇଲାଣି ନା?
ନା।
ଆଉ ଗୋଟେ ଅଛି, ଫ୍ରିଜରେ ରଖିଛ ନା? ମୋର ସଇଲା ନା? କରିଦେଲ? ଦିଅ ଦିଅ ଦିଅ, ପ୍ୟାକିଂ କରିଦିଅ।
ଖାଇବନି?
ନା, ପିଠା ଖାଇଲି ବା, ଆଉ କ'ଣ ଖାଇବି? ଦିଅ ଦିଅ।
ଅଛି।
ଚାଲ ଚାଲ, ପଖାଳ ପଖାଳ ରେଡ଼ି, ଟିଫିନ୍ ରେଡ଼ି। ତା ଭିତରେ ତ ଯାହା ଥିବ ଆପଣମାନେ ଜାଣିଥିବେ, ବାକି ଖାଲି ଅଟୋରେ ଖିଆ ହେଲା ପରେ ମଜା ଆସିବ। ଚାଲ, ଫାଷ୍ଟ ମାର୍କେଟକୁ ଯିବା। ଆଉ ଆପଣମାନେ
ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଭଲ ଲାଗିଲେ କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ। କିନ୍ତୁ ଆପଣମାନେ ମୋର କହିବାର କଥା ହେଉଛି, ଟିକେ ଆଶୀର୍ବାଦ କରନ୍ତୁ କେମିତି ସକାଳୁ ସକାଳୁ ଟିକେ ଭଡ଼ା ମିଳିଯାଉ। ଯାଇକି ପହଞ୍ଚୁ ପହଞ୍ଚୁ ଗୋଟେ ଭଡ଼ା ମିଳିବ, ବଇନି ହେଇଯାଉ। ଓକେ, ଚାଲ ବାହାରିବା। ସେପଟେ ବାପା ଏବେ ଖିଆପିଆ କରିବେ। ବାପା ଏବେ ଇନ୍ସୁଲିନ୍ ନେଇଯାଇଛନ୍ତି। ଇନ୍ସୁଲିନ୍ ନେଲା ପରେ ସାଙ୍ଗେ ସାଙ୍ଗେ ଖାଇବା ରେଡ଼ି। ରେଡ଼ି ତ? ବାପା ଟିକେ ବୋଧେ ଖାଇଲେଣି। ବାପା ଟିକେ ଖିଆପିଆ କରୁଛନ୍ତି। ତାପରେ ବୁଦା ତ ଏଠି କଟାକଟି କରୁଛି। ପୁଅ ଝିଅ ପଳେଇଛନ୍ତି ସ୍କୁଲ।
ଆମ ଭାତ ଗାଳିବୁ।
ସେ ଭାତ ଟିକେ ଗାଳିବେ। ଭାତ ଗାଳ, ମୁଁ ଏବେ ବାହାରିଲି। ଆଉ ଭାତ ଇଏ ହେଇଯିବ ନା। ଆଉ କ'ଣ ରହିଲା? ମୋ ଚାର୍ଜର ଆଉ ଏସବୁ କଥା। ଥାଉ ଥାଉ ଥାଉ। ମୋ ବୋଉ ତାର ଏଠି ପରିବା କାଟୁଛି ଆଉ ବାପା ସେଠି ତାଙ୍କର ଖାଉଛନ୍ତି। ଆମର ଧର୍ମପତ୍ନୀ ଏପଟେ କ'ଣ କରୁଛ? ଭାତ ଗାଳୁଛନ୍ତି। ଚାଲିନି। ସାଙ୍ଗମାନେ, ମାର୍କେଟରେ ପହଞ୍ଚୁ ପହଞ୍ଚୁ ଗୋଟେ ସୁନ୍ଦର ଭଡ଼ା। ଏଇଟା ଜଷ୍ଟ ଲୋକାଲରୁ ଟିକେ ଦୂର ଅଛି, ଆମର ଦାନଗଦି ନା। ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଫାଷ୍ଟ ଗୋଟେ ସକାଳୁ ଭଡ଼ା ପାଇଛି ଆଉ ଏଇ ଭଡ଼ାଟା ଦାନଗଦିକୁ ଅଛି। ଆଉ ବହୁତ ଖୁସି ଲାଗୁଛି, କାହିଁକିନା ମାର୍କେଟ ପହଞ୍ଚିଲା ପରେ ଗୋଟେ ଭଡ଼ା ପାଇଲି। ଓକେ, ଫାଷ୍ଟ ହଉ, ଲେଟ୍ ହଉ, ଯାହା ହଉ, ଗୋଟେ ଭଡ଼ା ମିଳିଯାଇଛି। ଏସବୁ ଆମର ଇଲେକ୍ଟ୍ରିକ୍ ଆଇଟମ୍ର ଅଛି, ଫ୍ୟାନ୍ ଫ୍ୟାନ୍ ଏନ୍ ତେନ୍ କ'ଣ ଗ୍ରାଇଣ୍ଡର ଫ୍ରାଇଣ୍ଡର ଅଛି। ଚାଲ ଯିବା, ଫାଷ୍ଟ ଭଡ଼ାଟା ପକେଇଦେବା। ପକେଇ ଦେଇକି ତାପରେ ପୁଣି ମାର୍କେଟକୁ ଆସିବା। Okay, thank you. ସରିଗଲା। ସାଙ୍ଗମାନେ, ଏଠି ପହଞ୍ଚି ବର୍ତ୍ତମାନ ଅନଲୋଡ଼ ଚାଲିଛି। କିଛି ଖୋଲା ହେଇଗଲାଣି, ସବୁ ସେଟ୍ ରହିଲା। କ'ଣ ସ୍କୁଲରୁ? ହଁ, ତ ସାଙ୍ଗମାନେ, ଏଠି ପୁରା ଖାଲି ହେଇଗଲା ଆଉ ବାକି ଜିନିଷ ଜାଗା ରହିଲା, ଖାଲି ଚେକ୍ ଚାକ୍ ଟିକେ କରିବେ। ତାପରେ ଆମେ ଏଠୁ ବାହାରିବା ମାର୍କେଟକୁ। ବହୁତ ଟାଇମ୍ ହେଇଗଲା ଆଜ୍ଞା। ଧାନଗଦି ଏତେ ଟାଇମ୍ ଲାଗୁଛି, ଖାଲି ହମ୍ପସ, ଖାଲି ହମ୍ପସ। ତାପରେ ମାଲ ଟିକେ ଓଭର ଥିଲା, ଟିକେ ଟାଇମ୍ ଲାଗିଲା। କ'ଣ କରିବା, ରେଗୁଲାର ଭଡ଼ା ଇଏ ଦିଅନ୍ତି ମଝିରେ ମଝିରେ ଗୋଟେ ଗୋଟେ ଭଡ଼ା। ବୁଲି ବୁଲି ଆଉ ଭଡ଼ା ଫଡ଼ା କିଛି ବାହାରିଲା ନାହିଁ। ଚାରିଆଡ଼େ ଗଲି, ଫାଷ୍ଟ ଗୋଟେ ବଇନି ଭଡ଼ା ହେଇଯାଇଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ବାକି ବୁଲିଲିଣି, ବହୁତ ସାରା ଦୋକାନ ଗଲି ଆଉ ସବୁଠି ଯେଉଁଠି ବି ଗଲି, କହିଲେ ନା ଭଡ଼ା ନାହିଁ। ତାଙ୍କର ଆକ୍ଚୁଆଲି ବେପାର ହେଉନି, ଆଉ ମୋତେ କ'ଣ ଭଡ଼ା ଦେବେ ସେମାନେ? ଆକ୍ଚୁଆଲି ଏବେ ଧାନ କଟା ଟିକେ ହେଉଛି ନା, ଧାନ କଟା ପାଇଁ ଏକରେ ତ ଯେଉଁମାନେ ଚାଷବାସ କରୁଛନ୍ତି ସେମାନେ, ମାନେ ମିସ୍ତ୍ରୀ ହଉ, ଯେଉଁମାନେ କାମ ଫାମ କରନ୍ତି, ସିଏ ତ ଏକରେ ଆସୁନାହାନ୍ତି, ଆଉ ଲୋକ ଜିନିଷ କ'ଣ ନେବେ? ଆଉ ଏଇଆ, ଆଉ ବେପାର ଫେପାର ଟିକେ ଡାଉନ୍ ରହୁଛି। ସାଙ୍ଗମାନେ, ପଖାଳ ରେଡ଼ି ଆଉ ପଖାଳ ସାଙ୍ଗ ଗୋଟେ ବୋବାଲିଆ ଦଳା ବି ରେଡ଼ି। ଦେଖନ୍ତୁ, ଟମାଟୋ, ଆଳୁ, ବାଇଗଣ ପକେଇ ପୁରା ଶୁଖୁଲା ଲଙ୍କା, ତା ସହିତ ରସୁଣ ପୁରା ପଡ଼ିକି ଗୋଟେ ବଢ଼ିଆ ଦଳା ହେଇଛି। ରସୁଣ ଖତରନାକ ଟେଷ୍ଟ ହେଇଛି। ତା ସହିତ ଭଜା ଟିକେ ଅଛି, କୋବି ଆଳୁ ଭଜା, ଟିକେ ବଢ଼ି ଅଛି। ବାସ୍। ଏଇଠି ମୁଁ ଯେତେବେଳେ ବି ଅଯୋଟ ସୁବିଧା ନୁହେଁ, ଏଇଠି ଆସି ଗାଡ଼ି ଲଗେଇଦିଏ। ପୁରା ସାଇଲେଣ୍ଟ ଜାଗାଟା। ଦେଖନ୍ତୁ, କୁଆ ରାବୁଥିବେ, ଚଢ଼େଇ ରାବୁଥିବେ। ଏ ଦେଖନ୍ତୁ, କୁଆ ରାବୁଛି କେମିତି। ଏଇଭଳିଆ ଜାଗା ଟିକେ ବସି ଖାଇଲେ ବଢ଼ିଆ ଲାଗେ। ଭାଇ, ପଖାଳ ଟିକେ ଖାଇଦେଲେ ସବୁ ପଳାଏ, କଷ୍ଟ ଦୂର ହେଇଯାଏ। ସତ କଥା। ଭଡ଼ା ତ ହେଇନାହିଁ ବୋଲିକି ମାନେ ନିହାତି ଟିକେ ଦୁଃଖ ଲାଗିବ ଆଉ, କିନ୍ତୁ ପଖାଳ ଖାଇସାରିଲା ପରେ ସବୁ ମନେ ପଳାଏ। ଏଇଠି ଅସଲି ଶାନ୍ତିଟା ଥାଏ ପଖାଳରେ। ସଫା କିଛି ନାହିଁ। ଦିଅ ଚାଲ, ଟିକେ ଚା ମାରିଦବା। ଭାଇ ମା, ଟିକେ ଚା ମାରିଦବା ଘର ଆଉ। କହୁଛ ତ ଏତେ ଭଲ ହେଇଛି, ସତରେ ଭଲ ହେଇଛି? ହଁ, ଭଲ ହେଇଛି କହୁଛନ୍ତି ନା? ବଢ଼ିଆ ହେଇଛି।
ଚାଟା ଭଲ ହେଇଛି, ତମେ ଗୋଟେ ପିଅ। ଚା ଭଲ ହେଇଛି।
ନା, ବହୁତ ବଢ଼ିଆ ହେଇଛି। ବିସ୍କୁଟ ଖାଅ। କାଇଁ ନଳି ଏତେ କ'ଣ ପସନ୍ଦ? ଏଇଟା କେତେ ପିସ୍ ଅଛି?
ପିସ୍ କିଏ ଗଣୁଛି?
ବଡ଼ଟା।
ମତେ କ୍ରିମ୍ ବିସ୍କୁଟ।
ତ ସାଙ୍ଗମାନେ, ଅଲରେଡ଼ି ଏଠି ହେଇଗଲା, ଆଉ ବାକି ଖାଲି ଟାଙ୍କିଟା ରହିଲା। ଦେଖନ୍ତୁ, ପାଣି ଟାଙ୍କି ଗୋଟେ ଅଛି 500 ଲିଟର, ସେଇଟା ଗାଁକୁ ଯିବ। ମାନେ ଆମ ଗାଁରୁ ଆଉ ଗୋଟେ ଗାଁକୁ ଯିବ। ସେ ଅଲରେଡ଼ି ପଇସା ଦେଇ ଦେଇଛନ୍ତି। ଦେଖିବା, ଆଜି ନେଇ ଘରେ ରଖିଦେବା, କାଲି ସକାଳୁ ଯେଉଁଠି କହିବେ ନେଇ ଟିକେ ପକେଇଦେବା। ବାକି ଏଇଆ। ଆଉ ଏବେ ବାହାରିବା ଘରକୁ। ଆଉ ସାଙ୍ଗମାନେ, ତେଲ ଟିକେ ପଡ଼ିଗଲା ଟାଙ୍କିରେ। ଯେମିତି ପେଟରେ ଦାନା ପଡ଼ୁ କି ନ ପଡ଼ୁ, କିନ୍ତୁ ଗାଡ଼ିରେ ତେଲ ନିହାତି ଦରକାର। କାହିଁକିନା ବେପାର ହଉ କି ନ ହଉ, ଯିବା ଆସିବା ପାଇଁ ଭାଇ ତେଲ ପକାଇବାକୁ ପଡ଼ିବ। କାହିଁକିନା ଆମ ଘର ଯାଜପୁର ମାର୍କେଟରୁ 20, 18-20 କିଲୋମିଟର ହେଉଛି। ତ ଜାଣିପାରୁଥିବେ ଯେ ଗାଡ଼ି ଚଲାଉଛନ୍ତି କେତେ ତେଲ ଯାଉଥିବ। ଯିବା ଆସିବା 40 କିଲୋମିଟର ହେଉଛି। କ'ଣ କରିବା, ବେପାର ହଉ କି ନ ହଉ, କିନ୍ତୁ ଯିବା ଆସିବା ତେଲ ପକାଇବାକୁ ପଡ଼ିବ। ତାପରେ ଯେଉଁ କଥା।
ତ ଚାଲ ବାହାରିବା। ଆଉ ତେଲ ଟିକେ ପଡ଼ିଗଲା, ଏବେ ଗାଡ଼ି ଗଡ଼ିବ ଆଗ।